ଭାଇମାନେ ସକାଳୁ ସକାଳୁ ଆସନ୍ତି ସାଲାର ଦେଖିବା ପାଇଁ। ତ ଆପଣଙ୍କର ପର୍ସନାଲ ଓପିନିଅନ୍ କ'ଣ ରହିବ ସାଲାର ମୁଭି ଦେଖିବା ପୂର୍ବରୁ? ତ ମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଭାଇ ଆପଣ ସାଲାର ମୁଭି ପାଇଁ? ମାନେ କେତେ ଆଗ୍ରହ ଅଛନ୍ତି? ବହୁତ। ତ କେତେ ବହୁତ ଦିନର ଅପେକ୍ଷା ଥିବ ଦେଖିବେ ଦେଖିବେ ବୋଲି। ତ ଫାଇନାଲି ଆଜି ରିଲିଜ୍ ହେଇଯାଇଛି ଆମର କଟକ ବୃନ୍ଦାବନ ଟଲକିସ୍ରେ। ତ ନିହାତି ଭାବରେ ଯାଆନ୍ତୁ ଏବଂ ୱାଚ୍ କରନ୍ତୁ। ତ ଆସିଲେ ମୁଁ ଆପଣଙ୍କର ଯେଉଁ ପର୍ସନାଲ ମାନେ ରିଭ୍ୟୁ ବା ଆପଣଙ୍କ ଯେଉଁ ଓପିନିଅନ୍ଟା ରହିବ, ସେଇଟା ନେଇଯିବି। ଓକେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବେଷ୍ଟ। ଫାଇନାଲି ଆମର ସାଲାର ମୁଭିର, ଓକେ, ବୃନ୍ଦାବନ କଟକରେ ଯେଉଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଥିଲା, ତେଲୁଗୁରେ ଥିଲା, ଓକେ, ତେଲୁଗୁ ଭର୍ଜନରେ ଥିଲା, ତାହା ବର୍ତ୍ତମାନ ଏବେ ସରିବା ପାଇଁ ବସିଲାଣି, ମାନେ ଟାଇମ୍ ହେଇଗଲାଣି। ଆଉ ଜଷ୍ଟ 15ରୁ 20 ମିନିଟ୍ ପାଖାପାଖି ଅଛି, ତା ଭିତରେ ମୁଭି ଖତମ ହେଇଯିବ। ତାପରେ ଅଡ଼ିଏନ୍ସ ମାନେ ବାହାରକୁ ଆସିବେ। ତ ଏଠି ଗ୍ୟାଦରିଂ କିଛି ଏଇ ଟାଇପ୍ର ହେଇଗଲାଣି, ମାହୋଲଟା କିଛି ଗରମ ହେଇ ଆସିଲାଣି। ସମସ୍ତେ ଟିକେଟ୍ ପ୍ରାୟ କାଟି ଦେଇଛନ୍ତି। ମୁଁ ବି କାଲିଠୁ ହିଁ କାଟି ଦେଇଥିଲି ଆଡ଼ଭାନ୍ସ। ଓକେ, ତ ସମସ୍ତେ ଆଡ଼ଭାନ୍ସରୁ କାଟି ଦେଇଛି। ତ ଭାଇମାନଙ୍କଠୁ ଟିକେ ପଚାରିବା ଯେ ସାଲାର ମୁଭି ପାଇଁ ମାନେ କେମିତି କ'ଣ। ଭାଇ, ଟିକେ ସାଲାର ମୁଭି ପାଇଁ କିଛି କୁହନ୍ତୁ। ମାନେ ମୁଭି ଦେଖିବା ପୂର୍ବରୁ କେମିତି ସବୁ ଫିଲ୍ କରିଥିଲେ କି କେମିତି କି? କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆପଣ? ବହୁତ। ଟ୍ରେଲର କେମିତି ଲାଗିଲା? ଝାକାସ ପୁରା, ମାନେ କେଜିଏଫ୍ ଭାଇବ୍ସ ଟିକେ ଦେଲା ନା ଟିକେ ନେକ୍ସଟ ଲେଭେଲ? ମାନେ ଡାର୍ଲିଂ ପ୍ରଭାସଙ୍କର ହାର୍ଡ ୱାର୍କ ଯେତେ ବି କରୁଥିଲେ, ନେକ୍ସଟ ଫିଲ୍ମ ପୁରା ଖତରନାକ ଦେଖାଯାଉଛି।
ଦେଖାଯାଏ ସେଇଭଳିଆ।
କମବ୍ୟାକ୍ଟା ନିହାତି ଭାବରେ ହେବ ତ? ନିଶ୍ଚିତ। ଠିକ୍ ଅଛି। ତ ଆପଣଙ୍କ ସହଯୋଗ ସମସ୍ତଙ୍କର ସବୁବେଳେ ଲାଗି ରହିଥିବ ଡାର୍ଲିଂ ପ୍ରଭାସ ପାଇଁ। ଓକେ, ଏଇଠି ଭଲ ପାଇବା ଅଛି। ତ ଏଇଠି ଅଛନ୍ତି ଆମର ଭାଇମାନେ, ଟିକେ ପଚାରି ନେବା। ଭାଇମାନେ, ଆପଣ ସାଲାର ଦେଖିବା ପାଇଁ ଆସୁଛନ୍ତି?
ଆଜ୍ଞା।
ତ କେମିତି କି ମାନେ ଟିକେ ଆପଣଙ୍କ ଜର୍ଣ୍ଣି ବିଷୟରେ କୁହନ୍ତୁ ସାଲାର ମୁଭି ପ୍ରତି ଥିବା, ମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ୍।
ଟ୍ରେଲର କେମିତି ଲାଗିଲା ଆପଣଙ୍କୁ?
ପୁରୀରୁ ଆସିଛି ଆଜ୍ଞା, ପୁରୀରୁ ଆସିଛି ଆଜ୍ଞା।
ତ ତେଲୁଗୁ ପ୍ରଭାସ ମାନେ ତେଲୁଗୁ ଭର୍ଜନ ଦେଖିବେ ନା ହିନ୍ଦୀରେ?
ତେଲୁଗୁ।
ତେଲୁଗୁରେ ଦେଖିବେ। ଆଉ ତେଲୁଗୁ ଭର୍ଜନ ତ ଏଟା ସରିଲା ଆଉଥରେ ଲାଗିବ, ତାପରେ ହିନ୍ଦୀଟା ଲାଗିଯିବ। ତ ଟ୍ରେଲର କେମିତି ଲାଗିଲା?
ଟ୍ରେଲର ବହୁତ ଭଲ।
ପ୍ରଭାସ ଭାଇଙ୍କର ଆଗ ମୁଭି ଅପେକ୍ଷା ଏ ମୁଭିଟି କେମିତି ଲାଗୁଛି ଆପଣଙ୍କୁ ଟ୍ରେଲର ଦେଖିଲା ପରେ?
ଆଗଠୁ ଏଇଟା ବହୁତ ଏକ୍ସାଇଟେଡ୍ ଅଛି।
ବାହୁବଲି ପରେ ଏଇଟା ତାଙ୍କର ବିଗେଷ୍ଟ ଯାଉଛି।
Biggest, ଗୋଟେ
ଆଉ ଯୋଉମାନେ କହୁଥିଲେ ଯେ ୟା କପି ତା କପି, ସେଇ ବିଷୟରେ କ'ଣ କହିବେ?
ନା, କିଛି କପି ନାହିଁ।
ମାନେ ଯୋଉ କିଛି କହୁଥିଲେ ଉଗ୍ରମରୁ କପି, ସେ ଡଙ୍କି ସହିତ କ୍ଲାସ୍ କରୁଛି, କ'ଣ ହବ କ'ଣ ନାହିଁ। ତ ସାଲାର ଡଙ୍କି ଭିତରେ କ'ଣ ଡିଫରେନ୍ସ ଅଛି, ଟିକେ ସେଇଟା ଟିକେ କୁହନ୍ତୁ ନା। ମାନେ ସାଲାର ଡଙ୍କି ଭିତରେ କିଏ ବାଜି ମାରିପାରିବ? କାହା ପାଖରେ ବେଶୀ ପୋଟେନ୍ସିଆଲ ଅଛି? ସାଲାର ପାଖରେ?
ଡାଇନୋସର ମାରିବ।
ଡାଇନୋସର ମାନେ ସେ ଆଟାକ୍ କରିଦେବ ପୁରା ଏଇଠି, ମାନେ ପୁରା ଜୟ ପ୍ରଭାସ। ଓକେ।
ଜୟ ପ୍ରଭାସ।
ତ ଏଇ ଟାଇପ୍ର କିଛି ସିନାରିଓ ଦେଖିବା ପାଇଁ ମିଳିଛି ଭାଇଙ୍କ ପାଖରୁ। ଓକେ, ତ ମାହୋଲ କିଛି ଗରମ ହେବା ପାଇଁ ଲାଗିଲାଣି। ତ ନିହାତି ଭାବରେ ପ୍ରତ୍ୟେକଟି ଅପଡେଟ୍ ଦେବି, ତ ଭିଡ଼ିଓରେ ଫୁଲ୍ ଥିବେ। ଓକେ, ତ ଏଇଠି କିଛି ଅଛନ୍ତି ଭାଇମାନେ, ପଚାରିନେବା।
సూర్యుడు వస్తుంటాడు।
ଭାଇ, ଆପଣ ସାଲାର ଦେଖିବା ପାଇଁ ଆସୁଛନ୍ତି?
ହଁ ଭାଇ, ସାଲାର।
ଓକେ, ତ ଡାଇରେକ୍ଟ ଫ୍ୟାନ୍ସ ଆପଣମାନେ ବି, ଆମେ ଓକେ, ତ ଆମେ ବି ମୟୂରଭଞ୍ଜ। ଓକେ।
ମୟୂରଭଞ୍ଜ।
ଆଜ୍ଞା, ସେ ଦୂରିଆରେ ଡାଲି ଆସୁଛୁ ଟ୍ରେନରେ। ଓକେ, ତ ମାନେ ଫୁଲ୍ ଟୁ ସପୋର୍ଟ କରିବାର ଅଛି ସାଲାରକୁ, ପ୍ରଭାସ ଭାଇଙ୍କୁ। ତାଙ୍କର କମ୍ବ୍ୟାକ୍ ଜିନିଷ ବିଗେଷ୍ଟ ବ୍ଲକବଷ୍ଟର ସହିତ ହଉ ଆମର ବାହୁବଲି ମୁଭି ପରେ। ତ ସାଲାରକୁ ନେଇକି ଆପଣ କ'ଣ କହିବେ? ତ ଟିକେ ଆପଣଙ୍କ ଭାଷାରେ ଟିକେ କହିଦିଅନ୍ତୁ, ଆପଣଙ୍କ ଭାଷାରେ କହିଦିଅନ୍ତୁ, ମାନେ ତେଲୁଗୁ ଭାଷା ଯଦି ଆପଣଙ୍କ ନା ତାମିଲ।
ପୁରା కంచు ప్రభాస్.
ప్రభాస్
వీడియో.
ଭାଇ, ଟିକେ ଟିକେ ଟିକେ। ତ ଭାଇ କିଛି କହିବେ ସାଲାର ମୁଭି ବିଷୟରେ?
జై ప్రభాస్ చెప్పావు.
ତ ଭାଇ, ଟିକେ ସାଲାର ମୁଭି ବିଷୟରେ କିଛି କୁହନ୍ତୁ।
అల్లు అర్జున్.
ତ ଭାଇ, ଟିକେ ସାଲାର ମୁଭି ବିଷୟରେ କି ଆମର ପ୍ରଭାସ ଭାଇଙ୍କ ବିଷୟରେ ଟିକେ କିଛି କୁହନ୍ତୁ ସାଲାର ମୁଭି ଦେଖିବା ପୂର୍ବରୁ। ତ ଭାଇମାନେ କହୁଛନ୍ତି ସାଲାର, I mean Prabhas ଭାଇଙ୍କର ବହୁତ ବଡ଼ ବିଗ୍ ଡାଇ ହାର୍ଟ ଫ୍ୟାନ୍।
ବହୁତ ବଡ଼ ବିଗ୍
ଓକେ, ଏଟା ଖତରନାକ ଭିଡ଼ିଓ ଦେଖିବାକୁ ମିଳୁଛି। Friends, ଏବେ ଆମର ଫାଷ୍ଟ ଶୋ ଥିଲା ଯେଉଁ, ସେଇଟା ବର୍ତ୍ତମାନ ସରିଯିବ। ତ ଭିଡ଼ ଦେଖିପାରୁଥିବେ କେତେ ମାତ୍ରାରେ ବର୍ତ୍ତମାନ କ୍ରାଉଡ଼ ହେଇଗଲାଣି ଆମର କଟକ ବୃନ୍ଦାବନ ଟଲକିସ୍ରେ। ଓକେ, ତ ଫ୍ୟାନ୍ସମାନଙ୍କ ଗହଳି ଏବଂ ଆଗ୍ରହ ଦେଖିକି ନେକ୍ସଟ ଲେବୁଲରେ ଆମର ସାଲାର ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ପ୍ରେଡିକ୍ସନ୍ କରାଯାଇପାରିବ। ତ ଏଠି ଟିକେଟ୍ କାଉଣ୍ଟର ମଧ୍ୟ ଦେଖିପାରୁଥିବେ, ଖଚାଖଚ ଟିକେଟ୍ର ସେ ମାନେ ଟିକେଟ୍ର ସେଲ୍ ହେଉଛି। ଓକେ, ତ ସେଇ ଟାଇପ୍ର କିଛି ମାହୋଲ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳିଛି। ତ ଇଣ୍ଟରେଷ୍ଟିଂ ରହିଲା। ତ ମୁଁ କିଛି କିଛି ଦର୍ଶକମାନଙ୍କ ସହିତ ମାନେ ଇଣ୍ଟରଭ୍ୟୁ ନେଇକି ଆପଣଙ୍କୁ ଜଣାଇ ଦେଉଛି। ଓକେ, ତ ଭାଇ, ସାଲାର ମୁଭି ପାଇଁ କେତେ ଆପଣ ମାନେ ଏକ୍ସାଇଟମେଣ୍ଟ ଅଛନ୍ତି? ବହୁତ। ବହୁତ। ଆପଣ ଟ୍ରେଲର କେମିତି ଲାଗିଲା? ପ୍ରଭାସ ଭାଇଙ୍କର କାମ କେମିତି ଲାଗିଲା ମୁଭିରେ? ସବୁ କିଛି ବେଷ୍ଟ। ତ ମୁଭି ଦେଖିଲେ ଜଣାପଡ଼ିବ। ତ ପୁରା ଅଲ୍ the best. Okay, Salaar ମୁଭିରେ ଆମର ପ୍ରଭାସ ଭାଇଙ୍କର କମବ୍ୟାକ୍ଟା ପୁରା ଖତରନାକରେ ହେବ ନିହାତି ଭାବରେ। ଭାଇ, ସାଲାର ମୁଭି ପାଇଁ କ'ଣ କହିବେ ଆପଣ? ସାଲାର ମୁଭି।
మూవీ గురించి చెప్పండి, చెప్పరా రాజు.
आप कितना एक्साइटमेंट हो सालार मूवी के लिए? ସାଲାର ତ ଭାଇମାନେ ପୁରା କ୍ରେଜ୍ ଦେଖିବାକୁ ମିଳିଛି ଆମର ପୁରା କଟକ ଟଲକିସ୍। ଓକେ, ତ ନିହାତି ଭାବରେ ରେସ୍ପନ୍ସ ପୁରା ଭୟଙ୍କର ମାତ୍ରାରେ ଦେଖିବାକୁ ମିଳିଛି। ତ ଆମର ଯେଉଁ ରାମ ମୁଭି ଥିଲା, ସିଏ ତ ପାଖାପାଖି 12ଟା ବେଳେ ଏଇ ଟାଇପ୍ର କିଛି ମାହୋଲ ଥିଲା। ହେଲେ ସକାଳର ମାହୋଲଟା କିଛି ଏଇ ଟାଇପ୍ର ଅଛି ଆମର ମାନେ କଟକରେ। ତ ପୁରା ଗ୍ରାଣ୍ଡ ଲେବୁଲରେ ଚାଲିଛି ସାଲାର। ଓକେ,